ମୁଖ୍ୟମନ୍ତ୍ରୀଙ୍କ ଫିଟନେସ୍ ମନ୍ତ୍ର, ନବୀନ ପଟ୍ଟନାୟକଙ୍କ ବ୍ୟାୟାମ ଭିଡିଓ ହେଲା ଭାଇରାଲ। ଚାରି ଚାରି ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରିସାରିଥିବା ନବୀନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ବିଭିନ୍ନ ମହଲରେ ହେଉଥିଲା ଚର୍ଚ୍ଚା। ହେଲେ ଭଲ କରି ଦେଖନ୍ତୁ ଏହି ଭିଡିଓକୁ। କ'ଣ ଆପଣ ନିଜ ଆଖିକୁ ବିଶ୍ୱାସ କରିପାରୁନାହାନ୍ତି କି? ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ଫିଟ୍ ଅଛନ୍ତି, ଆଉ ଏହାର ପ୍ରମାଣ ହେଉଛି ଏହି ଭିଡିଓ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ ଜାଣିବାକୁ ରାଜ୍ୟବାସୀଙ୍କର କୌତୂହଳ ରହିବା ସ୍ୱାଭାବିକ। କିନ୍ତୁ ଅଧିକାଂଶ ସମୟରେ ଚୁପଚାପ ରହିବାକୁ ପସନ୍ଦ କରୁଥିବା ନବୀନଙ୍କ ଦିନଚର୍ଯ୍ୟା ସମ୍ପର୍କରେ ଜାଣିବା ପ୍ରାୟତଃ ସମ୍ଭବ ହୋଇନଥାଏ। ହେଲେ ଏହି ଭିଡିଓ ଦେଉଛି ଅନେକ ପ୍ରଶ୍ନର ଉତ୍ତର। ସାଧାରଣତଃ ଅତ୍ୟନ୍ତ ସରଳ ଆଉ ଧଳା କୁର୍ତ୍ତା ପାଇଜାମାରେ ନଜର ଆସୁଥିବା ନବୀନ ଟ୍ରାକ୍ ସୁଟ୍ ସହ ବ୍ଲାକ୍ ଟି ସାର୍ଟ ପିନ୍ଧି କରୁଛନ୍ତି ଏକ୍ସରସାଇଜ। ଗାର୍ଡେନରେ କିଛି ସମୟ ଜଗିଂ କରିବା ସହ ହାଲକା ହାଲକା ୱାର୍ମ ଅପ୍ ମଧ୍ୟ କରୁଛନ୍ତି। ସବୁବେଳେ ଗମ୍ଭୀର ରହୁଥିବା ନବୀନଙ୍କ ମୁହଁରେ କିନ୍ତୁ ଏହି ସମୟରେ ଦେଖିବାକୁ ମିଳୁଛି ହସର ଝଲକ। ଆଉ ଏହାପରେ ନିଜ ଇନହାଉସ୍ ଜିମ୍ ଭିତରକୁ ଆସି ଇନଷ୍ଟ୍ରୁମେଣ୍ଟ ସହାୟତାରେ ବ୍ୟାୟାମ କରୁଛନ୍ତି। ଏହି ସମୟରେ ତାଙ୍କ ସାମ୍ନାରେ ଟିଭିରେ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲ ମଧ୍ୟ ଚାଲୁଥିବା ଦେଖିବାକୁ ମିଳୁଛି। ସବୁଠାରୁ ବଡ଼ କଥା ହେଉଛି, ନବୀନ ଏକ୍ସରସାଇଜ କରୁଥିବା ବେଳେ ଅତ୍ୟନ୍ତ ରିଲାକ୍ସ ମୁଡ୍ରେ ଥିବା ଜଣାପଡୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଅନେକ ବ୍ୟସ୍ତତା ସତ୍ତ୍ୱେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହି ଭିଡିଓ ଜରିଆରେ ରାଜ୍ୟବାସୀଙ୍କୁ ଦେଇଛନ୍ତି ଫିଟନେସର ବାର୍ତ୍ତା। Bureau report, DTV Odia.